ଏ ଭିଡ଼ିଓରେ ଆପଣଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଗୁଡ଼ିକ ବଡ଼ ଗୁରୁତ୍ୱପୂର୍ଣ୍ଣ। କାଳିଆ ଯୋଜନାରେ ପୁଣି ଆପଣଙ୍କୁ ମିଳିବାକୁ ଯାଉଛି ଟଙ୍କା। ଏପଟେ ବିଏସ୍ଏନ୍ଏଲ୍ ଆରମ୍ଭ କରିବ 4G ଓ 5G ସେବା। ଆସନ୍ତୁ ଗୋଟି ଗୋଟି ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ଖବର, 4G ଏବଂ 5G ସେବା ଦେବ ବିଏସ୍ଏନ୍ଏଲ୍। 4G ସେବା ପ୍ରଦାନ କରିବ ବିଏସ୍ଏନ୍ଏଲ୍। ନିକଟରେ ପଞ୍ଜାବରେ ନିଜର 4G ସେବା ଆରମ୍ଭ କରିଥିବା ବିଏସ୍ଏନ୍ଏଲ୍ ଏବେ ପୁରା ଦେଶରେ ନିଜର 4G ସେବା ଆରମ୍ଭ କରିବାକୁ ଯାଉଛି। ଏଥିପାଇଁ ଟିସିଏସ୍ ଏବଂ ସି ଡଟ୍ ସହିତ ଏକ ବୁଝାମଣା ସ୍ୱାକ୍ଷର କରିଛି। ସୂଚନା ଅନୁଯାୟୀ, ଟେଲିକମ୍ କମ୍ପାନୀ ଭାରତର ସଞ୍ଚାର ନିଗମ ଲିମିଟେଡ୍ ଅଗଷ୍ଟ 2024ରେ ସାରା ଦେଶରେ 4G ସେବା ଆରମ୍ଭ କରିବ। କମ୍ପାନୀ ଏନେଇ ମଧ୍ୟ ସୂଚନା ଦେଇଛି। ତେବେ ଏହି ସେବା ସମ୍ପୂର୍ଣ୍ଣ ରୂପେ ସ୍ୱଦେଶୀ ପ୍ରଯୁକ୍ତିବିଦ୍ୟା ଉପରେ ଆଧାରିତ ହେବ ବୋଲି ସୂଚନା ଦିଆଯାଇଛି। ଆଉ ଖବର ନମ୍ବର 2, କାଳିଆ ଯୋଜନା ହିତାଧିକାରୀଙ୍କ ପାଇଁ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର କାଳିଆ ଯୋଜନା ଅଧୀନରେ ମିଳିବାକୁ ଯାଉଛି ଆପଣଙ୍କୁ ଟଙ୍କା। ତେବେ କାଳିଆ ଯୋଜନା ଲିଷ୍ଟରେ ଯଦି ଆପଣଙ୍କର ନାମ ଅଛି, ତେବେ ଖୁବ୍ ଶୀଘ୍ର କାଳିଆ ଯୋଜନା ଅଧୀନରେ ଆଉ ଏକ କିସ୍ତିର 2000 ଟଙ୍କା ଆପଣଙ୍କୁ ଆସିବାକୁ ଯାଉଛି। ଜାଣି ରଖନ୍ତୁ, ଏ ମେ ମାସ 10 ତାରିଖରେ ରହିଛି ଅକ୍ଷୟ ତୃତୀୟା। ତେବେ ଅକ୍ଷୟ ତୃତୀୟା ଅବସରରେ କାଳିଆ ଯୋଜନା ଅଧୀନର ଟଙ୍କା ମିଳିବ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳୁଛି। ହେଲେ ଏନେଇ ମଧ୍ୟ ସରକାରଙ୍କ ତରଫରୁ କୌଣସି ସୂଚନା ଜାରି ହୋଇନାହିଁ। ଆଉ ଖବର ନମ୍ବର 3, ଆମାଜନ ସେଲ୍ର ଶେଷ ଦିନ। ଏସି, ଫ୍ରିଜ୍, ଟିଭିରେ ମିଳୁଛି 50% ରିହାତି। ତେବେ ଆମାଜନ ଗ୍ରେଟ୍ ସମର ସେଲ୍ ଆଜି ଶେଷ ଦିନ। ଏହି ସେଲ୍ରେ ଅନେକ ସାମଗ୍ରୀକୁ ଶସ୍ତାରେ କିଣିବାର ସୁଯୋଗ ମିଳୁଛି। ଏହା ବ୍ୟତୀତ ବ୍ୟାଙ୍କ ଅଫର ମଧ୍ୟ ମିଳୁଛି। ଯଦି ଆପଣ ଏସି, ଫ୍ରିଜ୍, ଟିଭି ଓ ୱାସିଂ ମେସିନ୍ କିଣିବାକୁ ଚାହୁଁଛନ୍ତି, ତେବେ ଆଜି ମଧ୍ୟ ଏହାର ଲାଭ ଉଠାଇ ପାରିବେ। ତେବେ ଆମାଜନ ସେଲ୍ ସମୟରେ ଏସିକୁ ଶସ୍ତାରେ କ୍ରୟ କରିପାରିବେ ଗ୍ରାହକ। ଖାଲି ସେତିକି ନୁହେଁ, ଏଥିରେ ସ୍ମାର୍ଟ ଟିଭିରେ ମଧ୍ୟ ମିଳୁଛି ବଢ଼ିଆ ଡିସକାଉଣ୍ଟ।